ମନ୍ଦିର ନଗରୀକୁ ଆତଙ୍କବାଦୀ ଧମକ। ଟେରର ସିଟିରେ ପରିଣତ କରିବାକୁ ଆତଙ୍କୀକୁ ଆହ୍ୱାନ। ଖାଲୀସ୍ତାନୀ ଆତଙ୍କବାଦୀ ପନ୍ନୁ ଟାର୍ଗେଟରେ ଭୁବନେଶ୍ୱର। ଡିଜିପି ସମ୍ମିଳନୀ ବେଳେ ଏହି ଧମକ ପୋଲିସ ପ୍ରଶାସନର ଟେନସନ ବଢ଼ାଇ ଦେଇଛି। ତେବେ କିଏ ଏହି ପନ୍ନୁ? କାହିଁକି ବାରମ୍ବାର ଧମକ ଦେଉଛି? କାନାଡା ଭଳି ଭାରତ ବିରୋଧରେ ବିଷ ଉଗାଳୁଛି। ଆତଙ୍କୀ ପନ୍ନୁ ଜଣେ ଭାରତୀୟ ବଂଶୋଦ୍ଭବ। ପଞ୍ଜାବର ଅମୃତସରସ୍ଥିତ ସୀମାବର୍ତ୍ତୀ ଗ୍ରାମ ଖାନକୋଟରେ ତାର ଘର। 1990 ଦଶକରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ଆଇନରେ ଡିଗ୍ରୀ ହାସଲ ପରେ ସେ ଆମେରିକା ଚାଲିଯାଇଥିଲା। ସେଠାରେ ଓକିଲାତି ପେସା ଆପଣାଇଥିଲା। ଏହାପରେ ଖଲିସ୍ତାନ ସହ ଜଡ଼ିତ ବିଭିନ୍ନ କାର୍ଯ୍ୟକଳାପରେ ସାମିଲ ହେବା ପାଇଁ ସେ ଅଧିକାଂଶ ସମୟରେ କାନାଡାରେ ରହୁଛି। ପନ୍ନୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଆର୍ର ମାନସ ସନ୍ତାନ ବୋଲି କୁହାଯାଉଛି। ଭାରତ ମାଟିରେ ଶିଖମାନଙ୍କ ପାଇଁ ସ୍ୱତନ୍ତ୍ର ଖଲିସ୍ତାନ ଦେଶ ଗଠନ ଲାଗି ହେଉଥିବା ଆନ୍ଦୋଳନର ସେ ଦୃଢ଼ ସମର୍ଥକ। ତେଣୁ ଖଲିସ୍ତାନ ଆନ୍ଦୋଳନ ବିସ୍ତାର ଲକ୍ଷ୍ୟ ନେଇ ପନ୍ନୁ 2007ରେ ଶିଖ ଫର୍ ଜଷ୍ଟିସ୍ ପ୍ରତିଷ୍ଠା କରିଥିଲା। ସେ ଏହାର ପ୍ରତିଷ୍ଠାତା ତଥା ମୁଖପାତ୍ର ରହିଥିଲା। ଭାରତରେ ଏହାକୁ ବ୍ୟାନ୍ କରାଯାଇଛି। 2020ରେ ଭାରତ ସରକାର ତାକୁ ଆତଙ୍କବାଦୀ ଘୋଷଣା କରିଥିଲେ। 2 ଡଜନରୁ ଅଧିକ ମାମଲାରେ ତାକୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ବି ରଖାଯାଇଛି। ଖଲିସ୍ତାନ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ସେ ପଞ୍ଜାବର ଗ୍ୟାଙ୍ଗଷ୍ଟର ଏବଂ ଯୁବପିଢ଼ିଙ୍କୁ ଆହ୍ୱାନ ଦେବା ସହ ସେମାନଙ୍କୁ ବିପୁଳ ପାଣ୍ଠି ବି ଯୋଗାଉଥିଲା। ତା ବିରୋଧରେ ଗିରଫ ପରୱାନା ଜାରି ହୋଇଛି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।